ନ୍ୟୁଜିଲାଣ୍ଡକୁ ହରାଇ ସିରିଜ ଜିତିଛି ଭାରତ। ସିରିଜ ଜିତିବା ପରେ ଅତ୍ୟନ୍ତ ଭାବୁକ ହେଲେ ପାଣ୍ଡ୍ୟା। ଏସବୁ ଖେଳାଳିଙ୍କୁ ବିଜୟ ପାଇଁ ଦେଲେ ଶ୍ରେୟ। ଶୁଭମନ ଗିଲଙ୍କ ଧମାକାଦାର ଟି20 ଅନ୍ତର୍ଜାତୀୟ ଶତକ ଦମରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ତୃତୀୟ ଦିନିକିଆରେ ପରାସ୍ତ କରିଛି। ଏହା ସହ ଭାରତ ଏହି ସିରିଜକୁ 2-1ରେ ଜିତି ନେଇଛି। ଅହମ୍ମଦାବାଦରେ ଖେଳାଯାଇଥିବା ତୃତୀୟ ତଥା ନିର୍ଣ୍ଣାୟକ ଟି20 ମ୍ୟାଚ୍ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ 168 ରନ୍ରେ ପରାସ୍ତ କରିଛି। ଏହା ସହ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ କବ୍ଜା କରିଛି। ଏହା ସହ ଭାରତ ବର୍ତ୍ତମାନ ବିଶ୍ୱର ଏକ ନମ୍ବର ଟି20 ଦଳ ସ୍ଥାନ ବଜାୟ ରଖିଛି। ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଜିତିବା ପରେ ଭାରତୀୟ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ଅତ୍ୟନ୍ତ ଭାବପ୍ରବଣ ହୋଇପଡ଼ିଛନ୍ତି। ଭାରତୀୟ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର କିଛି ଖତରନାକ ଖେଳାଳିଙ୍କୁ ଏହି ସିରିଜ ଜିତିବାର ଶ୍ରେୟ ପ୍ରଦାନ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜରେ ଚମତ୍କାର ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦିକ ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ the series ଭାବରେ ଚୟନ କରାଯାଇଛି। ମ୍ୟାଚ୍ ପରେ ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ମ୍ୟାନ୍ ଅଫ୍ the series ପୁରସ୍କାର ଜିତିବାରେ ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ଏଠାରେ ଏଭଳି ଅନେକ ପ୍ରଦର୍ଶନ କରାଯାଇଛି ଯାହା ଅସାଧାରଣ ଥିଲା। ଏହି ମ୍ୟାନ୍ ଅଫ୍ the series ପୁରସ୍କାର ଓ ସିରିଜ ବିଜୟ ଟ୍ରଫିର ଶ୍ରେୟ ସମଗ୍ର ସପୋର୍ଟ ଷ୍ଟାଫଙ୍କ ନିକଟକୁ ଯାଇଥାଏ। ମୁଁ ସେମାନଙ୍କ ପାଇଁ ଖୁସି ଅଟେ। ସେପଟେ ହାର୍ଦିକ ପାଣ୍ଡ୍ୟା ସିରିଜ ଜିତି ଟ୍ରଫି ନେଇ ପୃଥ୍ୱୀ ଶଙ୍କୁ ଦେଇଥିଲେ। ଭାରତୀୟ ଦଳ କ୍ୟାମେରା ଆଗରେ ପୋଜ୍ ଦେଉଥିବା ବେଳେ ହସୁଥିଲେ।